ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 5ଟି ପୁନରୁଦ୍ଧାର କାର୍ଯ୍ୟ ନିମ୍ନମାନର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସରକାରଙ୍କ 5Tରେ ଅନ୍ତର୍ଭୁକ୍ତ ହୋଇ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ତେବେ ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଜନତା ମଙ୍ଗଳବାର ମେଡିକାଲରେ ପହଞ୍ଚି ତଦାରଖ କରିଛନ୍ତି। ଜଗତସିଂହପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ନିମାଇଚରଣ ଦାସଙ୍କୁ ଡାକି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଦାୟିତ୍ୱରେ ଥିବା ଯନ୍ତ୍ରୀ କାର୍ଯ୍ୟ ପାଖରେ ଉପସ୍ଥିତ ରହୁନଥିବାରୁ ଠିକାଦାର କାର୍ଯ୍ୟରେ ଅନିୟମିତତା କରୁଛନ୍ତି ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ମହାରଣା ଓ ସାମାଜିକ କର୍ମୀ ସରିତ ମହାପାତ୍ର ଅଭିଯୋଗ କରିଥିଲେ। ଏହାଛଡ଼ା ମେଡିକାଲରେ ଥିବା ପ୍ରାୟ 16 ଡିସିମିଲି ଜାଗାକୁ ଛାଡ଼ି ପାଚେରୀ ନିର୍ମାଣ, ମେଡିକାଲରୁ କରେଣ୍ଟ ନେଇ କାର୍ଯ୍ୟ କରାଯିବା ଏବଂ ଭଙ୍ଗାଯାଇଥିବା କ୍ୱାର୍ଟରରୁ ବାହାରିଥିବା ସାମଗ୍ରୀର ହିସାବ ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ ଦାସଙ୍କୁ ସାଧାରଣ ଜନତା ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ ଦାସ ଉତ୍ତରରେ କହିଥିଲେ ଯେ ସର୍ବଦା ଯନ୍ତ୍ରୀ କାର୍ଯ୍ୟ ପାଖରେ ରହିବା ସମ୍ଭବ ନୁହେଁ ଏବଂ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବାର ସେ ପ୍ରକାଶ କରିଥିଲେ, ଯାହାକୁ ନେଇ ଉପସ୍ଥିତ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ମିଳିମିଶି ଅନୁଦାନ ଟଙ୍କାକୁ ଚଳୁ କରିଦେବା ପାଇଁ ଉଦ୍ୟମ ହେଉଛି ବୋଲି ସାମାଜିକ କର୍ମୀ ଗୋବିନ୍ଦ ଓଝା ଓ ବିକାଶ ମହାନ୍ତି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ, 5ଟି ସଚିବ, ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଜିଲ୍ଲାପାଳ ଜଗତସିଂହପୁରକୁ ଲିଖିତ ଅଭିଯୋଗ କରାଯାଇଛି।
ଆଜି ଅଭିଯୋଗ ଏଇଆ ଯେ ଆମର ଏ ଯେଉଁ ରଘୁନାଥପୁର ସିଏଚ୍ସିରେ, ସିଏଚ୍ସି ଅଣ୍ଡରରେ ଯେଉଁ ଆମର 5T ଦ୍ୱାରା ଯେଉଁ କାମ ହେଉଛି, 2.5 କୋଟି ଟଙ୍କାର ପ୍ରାୟ କାମଟି ଆସିଛି। ସେ କାମଟି ଆମେ ଆସି ଦେଖିଲା ବେଳକୁ ଅତି ନିମ୍ନମାନର କାମ ହେଉଛି। ଆଉ ଜେଇ, SDO, ଏକ୍ଜିକ୍ୟୁଟିଭ ସାଙ୍ଗରେ ଯୋଗାଯୋଗ କଲା ବେଳକୁ ସେମାନଙ୍କୁ କହିଲା ପରେ ବି ସେମାନଙ୍କର କିଛି ମାନେ ରେସ୍ପଣ୍ଡ ନାହିଁ ଯେ ସେମାନେ କହୁଛନ୍ତି ଆମେ ସେଠି ରହିବାର କୌଣସି ଆବଶ୍ୟକତା ନାହିଁ, ସେ କଣ୍ଟ୍ରାକ୍ଟର ତା'ର ଯାହା କାମ କରୁଛି କରୁ, ଖରାପ ହେଲେ ଆମକୁ କହିବେ। ଆମେ ତାଙ୍କୁ କହିଲୁ ଖରାପ ତ ହେଉଛି ବୋଲି ଆମେ ଆସିଛୁ ଆପଣଙ୍କୁ ଜଣାଉଛୁ। ଆଉ ଖରାପ ଯଦି ନ ହେଉଥାନ୍ତା, ଆମ ଘର ତ 25-30 ବର୍ଷର ଘର, ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟର ଛାଡ଼ିନି କି ପ୍ଲାଷ୍ଟର ଦ୍ୱିତୀୟ ଥର କରିବାକୁ ପଡ଼ୁନି। ଏ 10-15 ବର୍ଷ ଭିତର ଘର ଗୁଡ଼ାକ କେମିତି କିଭଳି ମାନେ କାନସ ଛାଡ଼ି ଯାଉଛି, କାନ୍ଥରୁ ମାନେ ପ୍ଲାଷ୍ଟର ଛାଡ଼ି ଯାଉଛି? ଖରାପ ହେଉଛି ବୋଲି ତ ଆମେ ଆପଣଙ୍କୁ ଆସିଛୁ ଜଣାଇବା ପାଇଁ। ତାପରେ ସେ ସମୟ କହିଛନ୍ତି ଆସିକିନା ଆମକୁ ଦେଖା କରିବେ। ତାପରେ ଆଉ ଦ୍ୱିତୀୟ ଇଏ ଯେ ଆମର ଏଇ ଯେଉଁ 2.5 କୋଟି ଟଙ୍କାର କାମ ହେବ, ତା'ର ପ୍ଲାନିଂ ଏଷ୍ଟିମେଟ୍ ଆମର ଦରକାର, କ'ଣ କ'ଣ କାମ ହେବ ତା ଆମେ ଏ ରଘୁନାଥପୁର ଅଞ୍ଚଳବାସୀ ହିସାବରେ ଆମେ ଦାବି କରୁଛୁ। ଆଉ ଆର ଲେଆଉଟ୍ କିଏ ଦେଲେ, କ'ଣ କ'ଣ କାମ ହେବ, ତା'ର ସବୁ ଆମର ଇଏ ଦରକାର, ସବୁ ପ୍ଲାନିଂ ଏଷ୍ଟିମେଟ୍ଟି ଆମର ଦରକାର। ଆମେ ଏଇଟା ଏକ୍ଜିକ୍ୟୁଟିଭକୁ ଜଣେଇଛୁ।
ମୋ ନାଁ ଡକ୍ଟର ସୁକାନ୍ତ କୁମାର ଦଳାଇ। ମୁଁ ଏଇ ରଘୁନାଥପୁର ସିଏସ୍ସିର ସୁପରିଟେଣ୍ଡେଣ୍ଟ ଅଛି। ମୁଁ ଜାଣିଛି ଏଇଟା ଆମର ଆମ ହସ୍ପିଟାଲ ଯୋଜନାରେ ଚାଲିଛି। ଏଥିରେ ଆମ ହସ୍ପିଟାଲର ସବୁ ନୂଆ ରିନୋଭେସନ୍ ହେବ, କିଛି ନୂଆ କନଷ୍ଟ୍ରକ୍ସନ୍ ହେବନି। ଆଉ ଯେଉଁ ଆମର ଆବାଣ୍ଡାନ୍ ବିଲ୍ଡିଂ ଅଛି, ଯେଉଁଟାକି କାମରେ ଲାଗୁନି, ସେଟାକୁ ଭାଙ୍ଗି ମାନେ ଡିସମିସ୍ ମାନେ ଭାଙ୍ଗି ଦିଆଯିବ।
ଆପଣଙ୍କ ଭଲ ମନ୍ଦ ବାବଦରେ କିଛି କହିପାରିବେ?
ନା, ଏଷ୍ଟିମେଟ୍ ହେଇଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ହେଇଛି ସେଇଟା ଅଲରେଡ଼ି ମାନେ ଜେଇ ଜାଣିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଜାଣିଛନ୍ତି। ସେମାନେ ଆଗରୁ ଆସି ଦେଖିକିରି ଯାଇଛନ୍ତି, ହେଲା କି? ଯାହା ଯାହା କାମ ସେମାନେ ଜାଣିଛନ୍ତି, ସେଇ ଅନୁସାରେ ସେମାନେ କରିବା ପାଇଁକି ଆଗରୁ ଉପରୁ ଇନଷ୍ଟ୍ରକ୍ସନ୍ ଅଛି।
ଆଚ୍ଛା, ଅଭିଯୋଗ ହେଉଛି।
ମୁଁ ଜାଣିନି। ସେ ଆମ କାଠ ମାନେ କି ଆଜବେଷ୍ଟ, ସେଇଟା ତ ସେ ଭାଙ୍ଗିକିରି କହିଲା ଯେ ମୁଁ ଚୁରମାର କରିଦେଲି, ସବୁ ଜେସିବି ଲଗେଇ ଭାଙ୍ଗିଦେଲି, ହେଲା କି? ତେଣୁ ସେ ନୂଆ ଜିନିଷରେ ତିଆରି କରିବ, ବାଉଣ୍ଡ୍ରି ତିଆରି କରିବ, ନୂଆ ଇଟା ନୂଆ ସିମେଣ୍ଟ ଆଣିକି ଲଗେଇକି କରିବ, ସେଟା ମୋତେ କିଛି ଜଣାନାହିଁ।
15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ କି ଉକ୍ତ ପୁନରୁଦ୍ଧାର କାର୍ଯ୍ୟ ପାଇଁ 2 କୋଟି ଟଙ୍କା ଅନୁଦାନ ସରକାର ଯୋଗାଇ ଦେଇଛନ୍ତି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଚେରୀ, ଗୃହ ମରାମତି, ଇଲେକ୍ଟ୍ରିକ୍ କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟ କରାଯାଉଛି। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବା ସମୟରେ ରମାରଞ୍ଜନ ସ୍ୱାଇଁ, ପ୍ରିୟରଞ୍ଜନ ସାହାଣୀ, ମାନସ ଦାସ, ନିମାଇ ସ୍ୱାଇଁ, ନୀଳୟ ମହାପାତ୍ର, ସୁଭାଷ ଜେନା, ଗଣେଶ୍ୱର ସାହୁ, ଅଜୟ ସାହୁ, ସୁବ୍ରତ ରାଉତ, ତପନ ମହାପାତ୍ରଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜଗତସିଂହପୁର ରଘୁନାଥପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।